ଇନ୍ସପେକ୍ଟର ଚାକିରି ବିକ୍ରି ସ୍କାମ ରାଜ୍ୟରେ ସାମ୍ନାକୁ ଆସିଲା ପରେ ମେଧାବୀମାନେ ଆଶଙ୍କାରେ, କଣ ହବ ସେମାନଙ୍କ ଭବିଷ୍ୟତ? ଅନେକ ସ୍ୱପ୍ନ ନେଇକି ସେମାନେ ନିଜ ଦୁଃଖ କଷ୍ଟକୁ ଛାତିରେ ଚାପି ରଖି ଲାଇବ୍ରେରୀରେ ପାଠ ପଢୁଛନ୍ତି, ଘରେ ପାଠ ପଢୁଛନ୍ତି, 24 ଘଣ୍ଟା ପାଠ ହିଁ ପଢୁଛନ୍ତି କେବଳ ସରକାରୀ ଚାକିରିଟିଏ ପାଇଁ। ଆଉ ଯେତେବେଳେ ବଡ଼ବଡ଼ିଆ ମାନେ ସେଇ ସରକାରୀ ଚାକିରିକୁ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରିଦେଉଛନ୍ତି, ସେତେବେଳେ ଯଦି ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେଉଛନ୍ତି, ସେ ହେଉଛନ୍ତି ଏଇ ମେଧାବୀ ପିଲାମାନେ, ଯେଉଁମାନେ ବର୍ଷ ତମାମ ସରକାରୀ ଚାକିରି ପାଇଁ ପରିଶ୍ରମ କରୁଛନ୍ତି, ହେଲେ ଫଳ ଶୂନ। ବାରମ୍ବାର ନିରାଶ ହେଲା ପରେ ସରକାରୀ ବ୍ୟବସ୍ଥା ଉପରୁ ସେମାନଙ୍କର ଭରସା ଉଠି ଯାଇଛି। ଆଉ ମନରେ ଭରସା ଆସିପାରୁନି କି ସତ୍ ବାଟରେ ପରିଶ୍ରମ କରି ପାଠ ପଢି ସେମାନେ ଆଉ ଏ ରାଜ୍ୟରେ ସରକାରୀ ଚାକିରିଟିଏ ପାଇପାରିବେ ବୋଲି। ସେଇ ପିଲାମାନଙ୍କ ସହ ଆଲୋଚନା କରିବା, ଯେଉଁମାନଙ୍କୁ ଆମେ ବର୍ଷ ତମାମ ଦେଖି ଆସୁଛୁ ଏଇ ହରେକୃଷ୍ଣ ମହତାବ ଲାଇବ୍ରେରୀରେ ସେମାନେ ପ୍ରିପେୟାର ହଉଛନ୍ତି, ପାଠ ପଢୁଛନ୍ତି, ଦିନ ରାତି ଏକ କରିଦଉଛନ୍ତି। ହେଲେ ଯେତେବେଳେ ଏଭଳି ଖବର ସାମ୍ନାକୁ ଆସୁଛି କି ଚାକିରି ବିକ୍ରି ହେଇଯାଉଛି, 127 ଜଣରୁ ଅଧିକ ଏ ମାମଲାରେ ଧରା ପଡ଼ିଲେଣି, 170ରୁ ଅଧିକ ଗିରଫ ହୋଇଛନ୍ତି ଷ୍ଟୁଡେଣ୍ଟ, ଏବେ ବି ପିଲା ଭାବୁଛନ୍ତି ଆମେ ପଇସା ଦେଇ ସହଜରେ ସରକାରୀ ଚାକିରି ପାଇଯିବୁ। ସେତେବେଳେ ତମମାନଙ୍କ ଭାବନା କଣ ଏସବୁ ସ୍କାମ ସାମ୍ନାକୁ ଆସିଲା ପରେ?
ଫାର୍ଷ୍ଟ ଥିଙ୍ଗ, ଆଉ ପିଲାଙ୍କର ଭରସା ରହିବନି କି ପାଠ ପଢିବାର ଆଉ ନାହିଁ, ପଇସା ଦେଇକି ଚାକିରି ମିଳୁଛି। ତ ପିଲା କଣ କରିବେ କି ଯିଏ ଗରିବ ପରିବାରରୁ ଆସିଥିବ, ସେ ପ୍ରଥମେ ହୋପ୍ ଛାଡ଼ିଦବ, ପାଠ ଆଉ ପଢିବିନି। ଯୋଉଠି ସିଟ୍ ଡାଇରେକ୍ଟ କିଣା ବିକା ଚାଲିଛି, ଫର୍ମ ପାଇଁ ପଇସା ଦଉଛୁ, ତାପରେ ବାଟ ଖର୍ଚ୍ଚ କରି ଯାଉଛୁ, ଏକ୍ଜାମ ସେକ୍ଟରକୁ ଯାଉଛୁ, ସେଠି ଏକ୍ଜାମ ଦେ, ପୁଣି ଆସେ, କିନ୍ତୁ ରେଜଲ୍ଟ କଣ ହଉଛି, ଆଗରୁ ଫାଇନାଲ ରହୁଛି। ଏମିତି ବାରମ୍ବାର ହେଲା ପରେ ପିଲାର ମାନସିକ ସ୍ଥିତି ଆଗ ଖରାପ ହବ, ତାପରେ ତା ପରିବାରର ସ୍ଥିତି। ତା ପରିବାର ଭାବିବ ଛୁଆକୁ ପାଠ ପଢିଛି କଣ ଆଜି ଏଇ ସ୍ଥିତି ଦେଖିବା ପାଇଁ। ସମସ୍ତଙ୍କ ଫ୍ୟାମିଲି ଆଉ ଫାଇନାନ୍ସିଆଲ କଣ୍ଡିସନ ଠିକ ନଥାଏ। ତ ଏଇ ଯୋଉ ସ୍ଥିତି ଚାଲିଲା, ଗଭର୍ଣ୍ଣମେଣ୍ଟ ଉପରେ ଭରସା ଲାଗି, ସେ ପୂର୍ବ ଗଭର୍ଣ୍ଣମେଣ୍ଟ ହଉ କି ଅବିକା ଗଭର୍ଣ୍ଣମେଣ୍ଟ, ଏ ସ୍ଥିତି ଚାଲି ଆସୁଛି, କିନ୍ତୁ ସୁଧାର ନାହିଁ। ତ ଆଉ ପିଲାଙ୍କର ପାଠ ପଢିବା ମନୋବୃତ୍ତି ନାହିଁ। ପାଠ ନ ପଢିଲେ, ଯେତେବେଳେ ନନ୍ ଏଜୁକେଟେଡ ପିଲା ବଢିଯିବେ, ସେତେବେଳେ ଅବସ୍ଥା ଏମିତି ହିଁ ହବ।
ଆଚ୍ଛା, ତୁମେ ତ ଏସ୍ଆଇ ପାଇଁ ପ୍ରିପେୟାର ହଉଥିଲ, ଏବେ ନିରାଶ ହେଇଗଲଣି କି ସ୍କାମ ଆସିଲାଣି, ଏସ୍ଆଇ ଏକ୍ଜାମ ଆଗକୁ ହବାର ଥିଲା, ସିଏ ମଧ୍ୟ ହବନି, ସସ୍ପେଣ୍ଡ ହେଇଗଲାଣି।
ମାନେ ପ୍ରଥମେ ତ ମୁଁ ବ୍ରହ୍ମପୁର ପୋଲିସ ସରକାରଙ୍କୁ ଧନ୍ୟବାଦ ଦେବି, ଏଇ ଯେଉଁ ସ୍କାମରୁ ଲକ୍ଷ ଲକ୍ଷ ସାଧାରଣ ଘର ପିଲାମାନଙ୍କୁ ଆଜି ବଞ୍ଚେଇ ଦେଇଛନ୍ତି। ପିଲାମାନେ ମାନସିକ ସ୍ତରରେ ପ୍ରସ୍ତୁତ ହେଇକି 5 ତାରିଖ ଅପେକ୍ଷା କରିଥିଲେ, ନା ଦୁର୍ଗା ପୂଜା ଘରକୁ ଯାଇଛନ୍ତି, ନା ରଜ ଦେଖିଛନ୍ତି, ପିଲାମାନେ କିଛି ଦେଖିନାହାନ୍ତି। କେବଳ ସୁନେଲି ଭବିଷ୍ୟତକୁ କେମିତି ସଜାଡ଼ିବେ, ସମାଜ ପାଇଁ କାମ କରିବେ, ସେଇର ପରିଭାଷା ନେଇକିନା ଆଜି ଲାଇବ୍ରେରୀରେ ବସି ଘଣ୍ଟା ଘଣ୍ଟା ପଢ଼ୁଛନ୍ତି। ଯେତେବେଳେ ଏଇ ଯେଉଁ ସ୍କାମଟି ଧରା ପଡ଼ିଗଲା, ଆପଣ ଭାବନ୍ତୁ ସାଧାରଣ ପିଲା ମାନସିକ ସ୍ତରରେ ସେ କୋଉ ଅବସ୍ଥାରେ ଥିବ।
ତମ ଅବସ୍ଥା କଣ ଅଛି?
ମୋ ଅବସ୍ଥା ତ ମୁଁ ମାନେ ସୁଇସାଇଡ୍ କରିବା ଉପରେ। ଯେତେବେଳେ ମୁଁ ଦେଖିଲି ଏତେ ବଡ଼ ସ୍କାମରୁ ମୁଁ ଆଜି ବଞ୍ଚିଛି, ଶଙ୍କର ପୃଷ୍ଟି ଭଳିଆ ଗୋଟେ ଦଲାଲ ମୋ ଭବିଷ୍ୟତ ନିର୍ଦ୍ଧାରଣ କରିବାକୁ ମାନେ ବାଧକ ସାଜିଛି। ମୁଁ ଦିନ ରାତି ପଢ଼ିକିନା ମୁଁ ନିଜେ ମାନସିକତାରେ ପ୍ରସ୍ତୁତ ହେଇଛି, ପୋଲିସ ଏସ୍ଆଇ ଦେବି, ସାଧାରଣ ଲୋକଙ୍କର ସେବା କରିବି। କିନ୍ତୁ ଶଙ୍କର ପୃଷ୍ଟି ବ୍ରହ୍ମପୁର ରହିକି ମୋ ଭାଗ୍ୟ ନିର୍ଦ୍ଧାରଣ କରୁଛି, ଏଇଟା ତ ଗୋଟେ ଆଶ୍ଚର୍ଯ୍ୟର କଥା। ବାରମ୍ବାର ଏସ୍ଆଇରେ ଆମେ ଆର୍ଆଇ ସମୟରେ ଶଙ୍କର ପୃଷ୍ଟିକୁ ଦଲାଲ ହିସାବରେ ଆମେ କଥା ଉଠେଇ ଆସିଛୁ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ଆସିଛୁ, ତାପରେ ମଧ୍ୟ
ଶଙ୍କର ପୃଷ୍ଟି ବିଷୟରେ ଟିକେ କୁହ, କିଏ କଣ କଣ କରୁଥିଲେ?
ଆଜ୍ଞା, ଶଙ୍କର ପୃଷ୍ଟି ହେଉଛି ଯେମିତି ଗୋଟେ ବ୍ୟବସାୟୀ, ତା ପ୍ରତିଦିନ କାମ ହେଲା କିଛି ସାମଗ୍ରୀକୁ ବଜାରରେ ବିକ୍ରି କରିବା, ପଇସା ଆମଦାନୀ କରିବା। ତା କାମ ହେଲା ଯାହା ବି ଅଙ୍ଗନବାଡ଼ିଠୁ ଆରମ୍ଭ କରି ଓଏସ୍ ପର୍ଯ୍ୟନ୍ତ ଯାହା ଆଜ୍ଞା, ତାର ସେଇଟା ଗୋଟେ ମତେ ଲାଗୁଛି କମ୍ପାନୀ ଗୋଟେ ହେଇଛି, ଯିଏ ବାହାରିଲା ତା ଟାଇପ୍ କରିଦେଲା ସବୁ।
ଆଉ ଚାକିରି ବିକ୍ରି କରିବା। ସେମାନଙ୍କୁ କିଏ ଯୋଗାଯୋଗ କରିନାହାନ୍ତି, ଏତେ ଲକ୍ଷ ଦିଅ ସରକାରୀ ଚାକିରି କରେଇଦବୁ, ଏସ୍ଆଇ ଚାକିରି କରେଇଦବୁ?
ଆଜ୍ଞା, ସେମାନେ ଜାଣିଛନ୍ତି ଆମେ ଦେଇପାରିବୁନୁ, ସାଧାରଣ ଘରର ପିଲା, ଆମ ପାଖରେ ପଇସା ନାହିଁ। ସିଏ
ଶୁଣିଥିଲ ଏମିତି ଗୋଟେ ଚାଲିଛି ନେକ୍ସସ୍?
ଆଜ୍ଞା, ଆମେ ଶୁଣିଛୁ, ଶୁଣିକି ତ ବାରମ୍ବାର ଆମେ ମିଡ଼ିଆ ମାଧ୍ୟମରେ ଉଠେଇଛୁ। ସରକାରଙ୍କୁ ସାଧୁବାଦ ଯେ ସେ ଧରିଲେ। କିନ୍ତୁ ଏବେର କଥା ଆସିଛି, କେବଳ ସେଇ ସେତିକି ପିଲା ୟା ଭିତରେ ନାହାନ୍ତି, ଆହୁରି ପିଲା ଅଛନ୍ତି।
ଓପିଆରବି ଚେୟାରମ୍ୟାନଙ୍କ ବିଷୟରେ କଣ କହିବ? କାରଣ ସମସ୍ତେ ତାଙ୍କ ଉପରେ ବି ଅଭିଯୋଗ ଆଣୁଛନ୍ତି, ସେ କରୁଥିଲେ କଣ, ସ୍କାମ ଏତେ ଦୂର ଗଲା କାହିଁକି? ଆଉ ଯଦି ଅନ୍ୟ ସବୁ ଏକ୍ଜାମ, ଓଏସ୍ ଏକ୍ଜାମ କଥା କୁହନ୍ତୁ, ଆଇପିଏସ୍ ଆଇଏଏସ୍ ଏକ୍ଜାମ କଥା କୁହନ୍ତୁ, ଠିକ ସେ ହେଇପାରୁଛି, ଏସବୁ ଏକ୍ଜାମ କାହିଁ ହେଇପାରୁନି? ଆରଆଇ, ଅମିନ, ଏସ୍ଆଇ ଏସବୁ ଏକ୍ଜାମ କାହିଁ ହେଇପାରୁନି?
ଦେଖନ୍ତୁ ଦିଦି, ଯେ ଏବେ ଯାହା ଚାଲିଛି ଦେଖନ୍ତୁ, ଓପିଆରବିର ବିନା ଇନଭଲଭମେଣ୍ଟରେ ତ ଏଇଟା ହେଇପାରିବନି। କାହିଁକିନା ଓପିଆରବି ଅଫିସର ବି କିଛି ଷ୍ଟାଫ୍ ଏତେ ଲିପ୍ତ ଅଛନ୍ତି, ଆମକୁ ବି ଲାଗୁ ସେଇଟା। କାହିଁକି ନଥିଲେ ପିଲାଙ୍କର ତଥ୍ୟ ସେମାନଙ୍କୁ କିଏ ଦେଲା? ତ ସେମାନେ କେମିତି ଦଲାଲ ମାନେ କଣ୍ଟାକ୍ଟ କଲେ, ନହେଲେ ଦଲାଲ ମାନଙ୍କୁ ଏମାନେ ମାନେ କେମିତି ଗଲେ? ସେ ଶଙ୍କର ପୃଷ୍ଟି ହୁଅନ୍ତୁ କି ସେ ମୁନା, ଯାହା ନାଁ ସବୁ ଭାଇରାଲ ହେଉଛି ଏବେ, ଏମାନଙ୍କୁ ଧରିବା ଦରକାର। ଏମାନଙ୍କୁ ଧରିଲେ ହିଁ ଏମାନେ କ'ଣ କରିବେ ନା, ସେ ଠିକ୍ ସେ ଏମାନଙ୍କୁ ଯେତେବେଳେ ମାନେ ଚାର୍ଜ କରାଯିବ, ଏମାନେ କ'ଣ କରିବେ, ଆଙ୍କର ଯୋଉ ଯାହା ଯେଉଁମାନେ ଯିଏ ଯିଏ ଅଛନ୍ତି ଆ ପଛରେ ଠିକ୍ ସେ ଉତ୍ତର ଦେବେ। ଆଉ ସରକାରଙ୍କୁ thank you, ସରକାର ଧରିଛନ୍ତି ଏ ଜିନିଷଟା। କାହିଁକି ନା ପୂର୍ବ ସରକାର ତ ଏଇଟା ଗୋଟେ ସ୍ୱାଗତ ନା।
ଧରିଥିଲେ ଏସ୍ପି, ସେତେବେଳେ ତ ତାର କିଛି ଆମେ ଜାଣିପାରିନଥିଲୁ। ଏବେ ତ ଆମେ ପବ୍ଲିକ ଡୋମେନରେ ଦେଖୁଛୁ ଯେ ଏମାନଙ୍କୁ ଧରାହେଇଛି ଆଉ ସମସ୍ତଙ୍କୁ କଠୋର କଠୋର ଦଣ୍ଡ ଦିଆଯାଉ।
ବହୁତ ବଡ ବଡ ଲୋକଙ୍କ ପୁଅ ମଧ୍ୟ ସେଥିରେ ଅଛନ୍ତି ଧରା ପଡିଛି।
ହଁ, ସେଇ ଯୋଉମାନେ ବଡ଼ ଲୋକଙ୍କର ପୁଅ ଅଛନ୍ତି, ତାଙ୍କୁ ଧରାଯାଉ। ତା ସହିତ ଯଦି ସେ ଯୋଉ ଲିଷ୍ଟରେ ଯୋଉ ଆମର ଯୋଉ ଏଇଟା ନାହିଁ କି, ମାନେ ଯୋଉ ଲେଖା ହେଇଛି ସବୁ କୋଉ କୋଉ ଇନଷ୍ଟିଚ୍ୟୁଟ ନାଁ ଲେଖା ହେଇଛି, ସବୁ ଯୋଉ ୟୁଟ୍ୟୁବର ନାଁ ଲେଖା ହେଇଛି, ଯୋଉମାନେ ବି କିଏ ବି ଟ୍ରେନ୍ ଯାଇଥିଲା, ଆସିଥିଲା, ଯାହା ବି କରିଥିଲା, ସେ ଟ୍ରେନ୍ ଟିକେଟ୍ ହଉ, ଯାହା ହଉ, ସବୁ ଯାଞ୍ଚ କରାଯାଉ। ଯାଞ୍ଚ
ପିଲାଙ୍କ ପାଇଁ ଦାୟୀ ନୁହଁ, ପିଲା ବି ସହଜ ବାଟ ଆପଣଉଛନ୍ତି, ପଇସା ଦଉଛନ୍ତି ବୋଲି ଏମିତି ଚୋରମାନେ ସକ୍ରିୟ ହଉଛନ୍ତି।
ପିଲାମାନେ ମଧ୍ୟ ସେଥିପାଇଁ ଦାୟୀ। ଯେହେତୁ ପିଲାମାନେ ଯୋଉ ଦାୟୀ ଦଉଛନ୍ତି, କାହିଁକି ନା ପିଲାମାନେ ଦାୟୀ ହଉଛନ୍ତି କାହିଁକି? ଯେହେତୁ ସରକାର ଗୁଡ଼ିକ ଯୋଉ ରହିଲେ, ସବୁବେଳେ କ'ଣ କଲେ, ସେ ନିଜ କଥା ଭାବିଲେ। ପୂର୍ବ ସରକାର ହୁଅନ୍ତୁ କି ଏଇ ସରକାର ହୁଅନ୍ତୁ, ଆଜି ପର୍ଯ୍ୟନ୍ତ 2000 ମାନେ ଯୋଉ 24 ପରେ ଯୋଉ ସରକାର ଯୋଉ ଆମର ଆସିଲା ନୂଆ ସରକାର, ଗୋଟେ ହେଲେ ବି ପରୀକ୍ଷା ଗୋଟେ ସେ ବାହାର କରିପାରିଲେନି। ତେଣୁକରି ପିଲା ପୁରା ଡିପ୍ରେସ୍ ହେଇଗଲେଣି। ଏଇ ଏସ୍ଆଇ ପରୀକ୍ଷାଟା 5 ଥର ହେଲା ବନ୍ଦ ହେଲାଣି, ଏଇଟା ତ ଆଜି ନୂଆ ନାହିଁ ନା, ଠିକ ରହିବ।
କଣ କରିବ ତମେ?
ତ ଏଇଟା ଦେଖନ୍ତୁ, ଆମେ ତ ଆଉ କ'ଣ କରିପାରିବୁ? ଆମେ ଏମିତି ହିଁ ସରକାରଙ୍କୁ ଜଣେଇବୁ। ଆଉ କିନ୍ତୁ ଆମେ ଭାବୁଛୁ, ଯେହେତୁ ଓଟିଇଟି ଉପରେ ସରକାର ସେମିତି ଆକ୍ସନ ନେଇଛନ୍ତି, ତେଣୁକରି ଆମର ଆଶା ରହୁଛି ଯେ ସରକାର ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆଉ ଯଦି ଗ୍ରହଣ କରିବେ ଭଲ ହେବ, ନଥିଲେ ଯଦି ଧୂଆଁ ବାଣ ହବ ତ କିଛି ଲାଭ ହବନି। ଆଉ
ଏସ୍ଆଇ ହେଇପାରିବ ନା ନାହିଁ ଏ ରାଜ୍ୟରେ?
ଦେଖନ୍ତୁ, ଆମେ ତ ସର୍ବପ୍ରଥମେ କହିବୁ, ଏବେ ଆଜି ସରକାର ଏବେ ବହୁତ ଭଲ, ମାନେ ଓଡ଼ିଶା ଇତିହାସରେ ବିଗେଷ୍ଟ ସ୍କାମ୍, ବହୁତ ମାନେ ବହୁତ 117 ଜଣ ଧରା ହେଇଛି।
ତମେ ସଫର ହେଇଛ?
ନିଶ୍ଚିନ୍ତ ଭାବେ। ଖାଲି ଏତିକି ନୁହଁ, ଆହୁରି ଅନେକ ପିଲା ବି ଅଛନ୍ତି। ତାପରେ ଆହୁରି ବଡ଼ ବଡ଼ ଯେଉଁମାନେ ପୂର୍ବତନ ଅଫିସର ଥିଲେ, ତାଙ୍କର ପିଲାମାନଙ୍କ ଲିଷ୍ଟ ଆସୁଛି, ତାଙ୍କୁ ବି ସ୍କାମ୍ ଗଣାଯାଉ। ଯେଉଁଭଳି ଭାବେ ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥ ସରକାରଙ୍କ ବୁଲଡୋଜର, ସେମାନଙ୍କର କଳା ସାମ୍ରାଜ୍ୟକୁ ବୁଲଡୋଜର ଚଢ଼ାଯାଉ, କାହିଁକିନା ସେମାନେ ବ୍ଲାକ୍ ମନିରେ ହିଁ ଏମାନଙ୍କୁ କିଛି ପିଲାମାନଙ୍କୁ ଦିଆଯାଉଛି। ତେଣୁ ଯେଉଁମାନେ ମେଧାବୀ ପିଲା ପାଠ ପଢୁଛନ୍ତି, ଥରେ ସେମାନଙ୍କ କଥା ଭାବନ୍ତୁ।
ଆଚ୍ଛା, ଏ ଜବ୍ ସ୍କାମ୍ ଆସିଲା ପରେ ଏବେ କଣ ଚିନ୍ତା କରୁଛ? ପାଠ ପଢା ଜାରି ରଖିବ, ପୁଣି ପ୍ରିପେୟାର ହବ, ପୁଣି ମନୋବଳ ଦୃଢ କରିବ?
ଦେଖନ୍ତୁ, ଆମେ ତ ନିଷ୍ପତ୍ତି ନେଇପାରୁନୁ ଏବେ କ'ଣ କରିବୁ। ଆର୍ଆଇ ହେଇଥିଲା, ଏବେ ସିଜିଏଲ୍ ସ୍ପେଶାଲିଷ୍ଟ ଗୋଟେ, ସେ ବି ବନ୍ଦ ହେଇଥିଲା। ଆମେ ବି ଯେଉଁ ପରୀକ୍ଷା ଦେବାକୁ ଯାଉଛୁ ବନ୍ଦ ହେଇଯାଉଛି। ଆମେ ବି ଜାଣିପାରୁନୁ ଆକ୍ଚୁଆଲି କ'ଣ କରିବୁ, କାହିଁକିନା ବର୍ତ୍ତମାନ ଓଡ଼ିଶା ଛାତ୍ର ବହୁତ ଷ୍ଟ୍ରେସ୍ରେ ଅଛନ୍ତି। ଯେକୌଣସି ପରୀକ୍ଷା ଯାଉଛ, 2 ଦିନ 3 ଦିନ ପୂର୍ବରୁ କୋର୍ଟ କେସ୍ ହେଉଛି, ଦଲାଲ ମାନେ ଆମେ ଆରେଷ୍ଟ ହେଉଛନ୍ତି, ଏମିତି ହିଁ ହେଉଛି।
ଓକେ, ପିଲାମାନେ ଷ୍ଟ୍ରେସରେ ଆଉ ଡିପ୍ରେସନରେ ରହିଯାଇଛନ୍ତି, କାରଣ ସେମାନେ ବହୁତ ଦିନ ଧରି ପ୍ରିପେୟାର ହଉଥିଲେ, ହେଲେ ଏବେ ସେମାନେ ଜାଣି ବି ପାରୁନାହାନ୍ତି ଏକ୍ଜାମ କୋଉ ଦିନ ହବ, ହେବ ଯଦି କେତେ ସଚୋଟତାର ସହ ଏକ୍ଜାମ ହବ। ଏତେ ବଡ ସ୍କାମ୍ ସାମ୍ନାକୁ ଆସିଲା ପରେ ପିଲାମାନେ ଚାପରେ ଅଛନ୍ତି। ସରକାରଙ୍କୁ ସାଧୁବାଦ ତ ଦଉଛନ୍ତି, ଏତେ ବଡ ସ୍କାମ୍ ସାମ୍ନାକୁ ଆସିଲା, କିନ୍ତୁ ପ୍ରଶ୍ନ ଉଠାଉଛନ୍ତି କି ଯୋଉମାନେ ଏଥିରେ ସାମିଲ ଅଛନ୍ତି ସେମାନଙ୍କ ଉପରେ କଡା କାର୍ଯ୍ୟାନୁଷ୍ଠାନ ହଉ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ, କନକ ନ୍ୟୁଜ୍।